ତ hello, welcome for new vlog. ତ ଆଜିକାର ବ୍ଲଗ୍ ଅଛି ସାଙ୍ଗମାନେ ବାରିପଦାର ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ, ଏବେ ଅଛି ଆମେ ବାଲେଶ୍ୱରରେ। ଏଟା ଅଛି ବାଲେଶ୍ୱର କି ବ୍ରିଜ, ନହରପାଟଣା ବ୍ରିଜ ପାଖରେ। ତ ଏବେ ଆମେ ଚାଲିଲୁ ବାରିପଦାର ଜଗଦ୍ଧାତ୍ରୀ ମେଳା, ବହୁତ ଫେମସ୍ ମେଳା। ତ ଚାଲନ୍ତୁ ବାରିପଦା ଜଗଦ୍ଧାତ୍ରୀ ମେଳା ଏକ୍ସପ୍ଲୋର କରିବା, ଚାଲନ୍ତୁ।
ବାରିପଦା ଯିବା ରାସ୍ତାରେ ଏମିତି କିଛି ହେଇଗଲାଣି ନୂଆ ଷ୍ଟାଚୁ, ଯେମିତିକି ପିପିଲି ପାଖରେ ଏମିତି ହେଇଛି, ତ ସେମିତି କିଛି ବାରିପଦା ରାସ୍ତାରେ ହେଇଗଲାଣି।
ଏବେ ଆମେ ପହଞ୍ଚି ଯାଇଛୁ ଯୋଉଟା ବାରିପଦା ଟାଉନରେ। ତ ମୋ ସାଙ୍ଗରେ ଅଛି ଆଜି ଇଏ ମହାବୀର, ଆଉ ଏପଟର ଶିବ, ଆଉ ଏପଟର ସନାତନ।
ଭାଇ ତାଙ୍କର ୟୁଟ୍ୟୁବ ପାଇଁ ଭିଡ଼ିଓ।
ଇଏ ଗୀତ ବାଛୁଛି ରିଲ୍ ପାଇଁ, ଆଉ ଏପଟର ସନାତନ, ଆଉ ଇଏ ରାଜା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଜଗଦ୍ଧାତ୍ରୀ ମେଳା। ତ ମେଳାର ଗେଟ୍ ଏଣ୍ଟ୍ରାନ୍ସ। ତ ମୁଁ ଏଇଠୁ ଆପଣଙ୍କୁ ଆରମ୍ଭ କରୁଛି ଭିଡ଼ିଓ, ଆଉ ଡେରି କରିବାନି, ଦେଖିବା। ତ ଏବାରେ ଛାନି ହେଲେଣି, ଚାଲ ଦେଖେଇଦେ ଦେଖେଇଦେ। ଏ ରହିଲା ଆପଣଙ୍କର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଏଇଠୁ ଆରମ୍ଭ, ଚାଲନ୍ତୁ। ଏଇଟା ଛୋଟିଆ ଗଳି ଟାଇପର କଣ ଏମିତି ଗୋଟେ ଅଛି। ତ ଆଚ୍ଛା, ସେଠି ସିନା ଛୋଟିଆ ଗେଟ୍ ଥିଲା, କିନ୍ତୁ ଏଠି ଏଣ୍ଟ୍ରାନ୍ସ ବଡ଼ ଅଛି। ଏଇପଟରୁ ଷ୍ଟାର୍ଟ ଟାଟୁ ସପ୍, ଏପଟରୁ ଶିଳ ଫିଳ ବଗେରା ଅଛି। ଇଏ ଆପଣଙ୍କର ଷ୍ଟେଜ ରହିଛି, ମାନେ ତାଙ୍କର ଯୋଉଠି ମଣ୍ଡପ ଯୋଉଟା ସେଇଟା ଷ୍ଟେଜ ବୋଧେ।
ମୋ ସହିତ ଥରେ ମା ଜଗଦ୍ଧାତ୍ରୀଙ୍କ ପୂଜା କଥା ଚିନ୍ତା କଲେ ହୁଅନ୍ତାନି?
ହଁ।
ଅକୟା ଭାଗ୍ୟ ଧରିଲା।
ମା ଜଗଦ୍ଧାତ୍ରୀଙ୍କର ଆଶୀର୍ବାଦ ନେଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ସୁନ୍ଦର ଭଜନଟିଏ ଗାଇ ଆଜିର ଏହି ଶୁଭ ସନ୍ଧ୍ୟାକୁ ଆରମ୍ଭ କରିବା।
ଏବେ ସନ୍ଧ୍ୟା 5:30 6ଟା ପାଖାପାଖି ହେଇଛି, ତ ଲୋକ ଧୀରେ ଧୀରେ ଆସୁଛନ୍ତି, କିନ୍ତୁ ଏତେ ବି ଭିଡ଼ ହେଇନାହିଁ ପଡ଼ିଆରେ ଏବେ, ତ ଆହୁରି ସମୟ ଧୀରେ ଧୀରେ ଲୋକ ଆସିବେ, କାହିଁକିନା ଭିଡ଼ ଜଷ୍ଟ ଧୀରେ ଧୀରେ ଲୋକ ଆସୁଛନ୍ତି।
ଏଇଠୁ ଷ୍ଟଲ୍ ଆରମ୍ଭ, ଚାଲନ୍ତୁ।
ହଟ୍ ବ୍ୟାଗ୍ କୁହନ୍ତି ଏଟାକୁ। ଏଟାକୁ କ'ଣ କୁହନ୍ତି କି, ଏଟା ଗରମ ସେକ ଦିଆଯାଏ ଏଥିରେ।
ଆଚ୍ଛା,
ପାଣିଟା ଗରମ ହବ, ଗରମ ହେଲା ପରେ ଏଟାକୁ ସେକ ଦେବେ। ଆଉ ପେନ୍ ଫେନ୍ ଯେନ୍ ଜାଗାରେ ହଉଥିବ ବା ଦେଖ, ଏ ଯୋଉ ଦରଜ ଫରଜ ହଉଥିବ, ସେ ଯୋଉ ସେକ ଦିଆଯାଏ ଏଥିରେ।
ମାନେ ଏଇଟା କେମିତିଆ କଣ ଏ ଯୋଉ ବଥା
ଆଉ
ଆଚ୍ଛା, କେତେ ପ୍ରାଇସ୍ ହେଇଛି କଣ ଏଇଟା?
ଏଇଟା 250 ଅଛି।
250 ଟଙ୍କା। ର ପାଣି ଅଛି ନା କଣ? ଧର ଯୋଉ ଦୂରକୁ ନବା ପାଇଁ ଧର ମୁଁ ନେଇକି ଯିବି ବାଲେଶ୍ୱର, କେମିତି କଣ?
ଆପଣ ଥରେ ଚାର୍ଜ ଦେଲେ 5 ମିନିଟ୍ ଚାର୍ଜ ମାନେ ଗରମ କଲା ପରେ ସେ 2 ଘଣ୍ଟା ରହୁଛି।
ଆଚ୍ଛା, ଏ ପାଣିଟା ତ ଏବେ ଏଇଠି କାଢି ଦେଇକି ମୁଁ ନେଇପାରିବି?
ହଁ, ନେଇପାରିବେ।
ନର୍ମାଲ ପାଣି ରହୁଛି?
ନର୍ମାଲ ପାଣି ଦେଲେ।
ଆଚ୍ଛା, କଣ ଅଛି?
ଏଇଟା ଆଜ୍ଞା ୟାର ସବୁ କିଛି କାମ ଦବ ଆପଣଙ୍କର କିଡନୀ ପାଇଁ, ବ୍ଲଡ ପ୍ରେସର, ଡାଇବେଟିସ୍ ପାଇଁ। ଏଇଗୁଡ଼ା ପଏଣ୍ଟ ସବୁ ଦେଇଛି ଦେଖନ୍ତୁ, କୋଉଟା କିଡନୀ ପାଇଁ, କୋଉଟା ହାର୍ଟ ପାଇଁ, ଏ ସବୁ ପୁରା ଏଇଗୁଡ଼ା ଦଉଛି। ଆପଣ ଚାଲିଲା ବେଳେ ଏଇଟା ଫ୍ଲେକ୍ସିବୁଲ ଆଜ୍ଞା, ଏଗୁଡ଼ା ମୁଭ୍ ହବ, ଚାଲିଲା ମାନେ ଏମିତି ମୁଭ୍ ହବ ଏଗୁଡ଼ା। ଚାଲନ୍ତୁ, ସେ ଗୋଟେ ପାଦରେ ଚାଲନ୍ତୁ ନା।
ହଁ, ଏଗୁଡାକ ସବୁ ବିଟ୍ ସବୁ ଏଗୁଡା ସବୁ ମୋ ମାନେ ଅପ୍ ଆଣ୍ଡ ଡାଉନ ହଉଛି, ଭଲ ଲାଗୁଛି।
ଚାଲନ୍ତୁ।
ୟାର ଏଇଟା କଣ କେତେ କଣ ପ୍ରାଇସ୍ ଅଛି?
ଏଇଟା 550 ଆସୁଛି।
550 ଟଙ୍କା। ଏଟା ଭାଇ କଣ କଣ ରହିଛି?
ସୁନପାମ୍ପୁଡ଼ି, ନଡ଼ିଆ ପାତି, ଏ ଗୁଡ଼ ନଡ଼ିଆ, ଏ ବାଦାମ ପକୁଡ଼ି, ଡାଲି ବୁଟ, ବାଦାମ ମଞ୍ଜି, ସୋଲା ଛେଚା।
ଏଇଟା କଣଟା ମାନେ ରହୁଛି ଟିକେ ଟିକେ ଦେଖି।
ଏ ନଡ଼ିଆ ପାତି ସାର୍। ଏ ମସଲା ପଡ଼ିନି, ମସଲା ପଡ଼ିଲେ ତା ଟେଷ୍ଟ ଇଏ ହବ।
ନଡିଆ ପାତି ମସଲା ପଡ଼ିଲେ ଟେଷ୍ଟ ହବ। ମସଲା କେମିତିଆ କଣ? ମିଠା ପଡୁଛି।
ଲୁଣ, ଜିରା, ଲଙ୍କା, ଗୋଲମରିଚ ପାଗ
ଏଇଟା ଗୁଡର ପାଗ।
ପାଗ ବୁଟଟାକୁ ଛେଚା ହେଇଛି।
ବୋଟଟାକୁ ଏଇଟା କଣଟା ରହୁଛି?
ସେ ବୁଟ ସୋଲାଟାକୁ ଛେଚା ହେଇଛି
ଆଜି ତମ
ଆଜ୍ଞା।
ଆସନ୍ତୁ, ବହୁତ ଚିପ୍ ପ୍ରାଇସରେ ବାଦାମ ପକୁଡି ଦଉଛନ୍ତି, ଯୋଉଟା କି ଏବେ ଖାଲି ବାଦାମ ଗୋଟା ବାଦାମ କିଣିଲା ବେଳକୁ 300 ପାଖାପାଖି ପଡୁଛି, କିନ୍ତୁ ଭାଇନା ବାଦାମ ପକୁଡି ଦଉଛନ୍ତି 260 କହୁଥିଲେ, ଆମ ପାଇଁ 250 ଟଙ୍କା କରୁଛନ୍ତି। ଆପଣମାନେ ବି ଚାହିଁଲେ ଆସିକି ନେଇପାରିବେ, ବହୁତ ଶସ୍ତାରେ ବାଦାମ ପକୁଡି ଅଛି। ଭାଇନା, ଲୋକେସନଟା ଏଇଟା କୋଉଠି ଅଛି?
ଏଟା ଭଞ୍ଜପୁର ଜଗଦ୍ଧାତ୍ରୀ ମେଳା।
ନା, ଆପଣଙ୍କ ଦୋକାନ ଲୋକେସନଟା କୋଉଠି?
ଏଟା ଭଞ୍ଜପୁର ରେଲୱେ ଷ୍ଟେସନ ରୋଡ।
ଆଉ ମେଳା କେତେ ଦିନ ଅଛି?
27 ତାରିଖ ଲାଷ୍ଟ।
ଆଚ୍ଛା ଜି।
ସ୍ପେଶାଲ ସୁନପାମ୍ପୁଡ଼ିଟା 100 ଗ୍ରାମକୁ 40 ଟଙ୍କା, ଦେଶୀ ଘିଅର।
ସୁନପାମ୍ପୁଡ଼ିଟା ନା ଏଇଟା ଟିକେ, ଏଟା କଣ? ଏଟା ଅଲଗା, ଏଟା ଅଲଗା।
ଏଟା 300 ଟଙ୍କା କେଜିର, ଏଟା 400 ଟଙ୍କା କେଜି।
ଆଚ୍ଛା, ଟିକେ ଦେଖିବା। ଭାଇ, ପିଓର ଘିଅର ଅଛି ସୁନପାମ୍ପୁଡି। ଏଟା ନୂଆ ଜିନିଷ ଦେଖିଲି, ବହୁତ ଟେଷ୍ଟ ଅଛି।
ମେଳାର ଧୀରେ ଧୀରେ ଭିଡ଼ ବଢୁଛି, କାହିଁକିନା ଆମେ ଆଗତୁରା ପଳେଇ ଆସିଥିଲୁ, ଏବେ ଧୀରେ ଧୀରେ ଭିଡ଼ ବଢିଲାଣି। ହଁ। ଭାଇ, ପାଣି ବୋତଲ କେତେ ଅଛି? ତମ୍ବା କୋଉଟା, ଲିଟରିଆ ନା 900? ଭାଇ, କୋଉଟା କାଇଁ ଦେଖେଇଲ ଟିକେ।
ଏବେ ଦୋକାନ ବଜାର ବହୁତ ଦେଖିଲେ, ତ ଏବେ ଆମେ ଯିବା ଯୋଉଟା ଜଗଦ୍ଧାତ୍ରୀ ମା ଠାକୁର ଯୋଉଠି ଅଛନ୍ତି, ପୂଜା ହେଇଛନ୍ତି, ସେ ମଣ୍ଡପକୁ ଯିବା ପୂଜା। ଆଉ ଏପଟରୁ ତାଙ୍କର ଲାଗିଛି ଯେଉଁମାନେ ସ୍ପେଶାଲ ଆର୍ଟିଷ୍ଟ ଯେଉଁମାନେ ଆସିବେ, 27 ତାରିଖ ଆସିବେ ନାକାଶ ଆଜିଜ, ଆଉ ଅଲଗା କିଛି ଆର୍ଟିଷ୍ଟ ଅଛନ୍ତି, 26 ତାରିଖ ଅଛନ୍ତି, 25 ତାରିଖ ଅଛନ୍ତି, ଆର୍ଟିଷ୍ଟ ସବୁ ଅଛନ୍ତି, ଆର୍ଟିଷ୍ଟ ମାନେ ଆସିବେ। ତ ଏବେ ଚାଲନ୍ତୁ ମଣ୍ଡପରେ ଠାକୁରଙ୍କ ମାଆଙ୍କୁ ଦର୍ଶନ କରିବା।
ବସିଗଲା ଏଠି ବାବୁ ଭଳିଆ। ଚାଲ, ଜଗଦ୍ଧାତ୍ରୀ ମେଳା ଦେଖିଲ, ଏଥର ଘରକୁ ଚାଲ।
ଏବେ ଆମେ ଯିବୁ ଡାଇରେକ୍ଟ ହଉଛି ପାव ଖାଇବା ପାଇଁ।
ମାଟି ହାଣ୍ଡି ମାଂସ ହବ।
ଏଇଟା କଣଟା ଅଛି?
ମାଟି ହାଣ୍ଡି ମାଂସ।
ମାନେ ଚିକେନ ନା ମଟନ ଅଛି ଏଇଟା?
ଚିକେନ।
ମାଟି ହାଣ୍ଡି ମାନେ ଚିକେନ ସହିତ ଆଉ କଣ ହଉଛି?
ମୁଢି।
କେତେ ନଉଛନ୍ତି?
50।
50 ଟଙ୍କା। ଆଉ କଣ ଅଛି ଭାଇ?
ଅଛି, ଅଣ୍ଡା ଚପ୍ ଅଛି।
ଅଣ୍ଡା ଚପ୍ ଖାଇବ ନା ଭାଇ? ଅଣ୍ଡା ଚପ୍ ଖାଇବ ନା? ଦେଖି ଦେଖି ଦେଖି, ଏଇଟା ଚିକେନ ରହିଛି ଭାଇ।
ଚିକେନ 4 ପିସ୍ ରହିବ, ଆଳୁ ଗୋଟେ ପିସ୍ ରହିବ, ଭଜା ଆଳୁ।
ଭଜା ଆଳୁ ରହିବ, ଚିକେନ 4 ପିସ୍, ଆଉ ମୁଢି ରହିବ 50 ଟଙ୍କା।
ରହିବ, ଧନିଆ ପତ୍ର ରହିବ।
ହଉ, ଆସ। ଓହୋ, ତ ଆପଣ ଯଦି ଜଗଦ୍ଧାତ୍ରୀ ମେଳା ଆସିବା ପାଇଁ ଚାହୁଁଛନ୍ତି, ତ ଏଠି ଭଞ୍ଜପୁର ଷ୍ଟେସନରେ ଓହ୍ଲେଇକି ଡାଇରେକ୍ଟ ବି ଏଠି ପାଇପାରିବେ। ଏଠି ଓହ୍ଲେଇବେ, ଷ୍ଟେସନଟା ଅଛି ଏଠି ଭଞ୍ଜପୁର ଷ୍ଟେସନ। ତ ଏପଟରୁ ଆସିକି ମେଳାକୁ ବି ଏନ୍ଜୟ କରିପାରିବେ। 27 ତାରିଖ ପର୍ଯ୍ୟନ୍ତ ଅଛି, ଆସିକି ନିହାତି ଏନ୍ଜୟ କରନ୍ତୁ, ବହୁତ ଭଲ ହେଇଛି। ସୋ ବାଏ ବାଏ। ତ ଜଗଦ୍ଧାତ୍ରୀ ମେଳା ସଇଲା, ବାଏ ବାଏ, ପୁଣି ଦେଖା ହବ ଆଉ ଏକ ବ୍ଲଗରେ। ଜୟ ଜଗନ୍ନାଥ।